ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ପାଖାପାଖି 1200ରୁ ଉର୍ଦ୍ଧ୍ୱ ଯୁବ ନେତା ଏବଂ ଯୁବକ କାର୍ଯ୍ୟକ୍ରମରେ ଯୋଗ ଦେବାର ଇଏ ଯାହା ସୂଚନା ରହିଛି। 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ ଏବଂ ସେ ନେଇ ଯୁବକମାନେ ଓଡ଼ିଶାକୁ କିପରି ଦେଖୁଛନ୍ତି, ସେ ନେଇ ଆଲୋଚନା କରାଯିବ ଏବଂ ପୁଣି ଫେରିବ ଗୌରବ ଦରକାର ଆଉ ଏକ ବିପ୍ଳବ, ଏହି ପ୍ରସଙ୍ଗରେ ଆଲୋଚନା ହେବ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି ମହମ୍ମଦ ମୋକିମ ନିଜ ପ୍ରତିକ୍ରିୟାରେ କହିଛନ୍ତି। କଂଗ୍ରେସରୁ ବିଦା ହେବା ପରେ ମହମ୍ମଦ ମୋକିମ ରାଜ୍ୟରେ ଆଞ୍ଚଳିକ ଦଳର ଆବଶ୍ୟକତା ଏବଂ ତାଙ୍କ ଦ୍ୱାରା ଦଳ ଗଠନ ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଗତ ଦିନରେ ଅନେକ ବରିଷ୍ଠ ନେତାଙ୍କ ସହିତ ତାଙ୍କ ବାସଭବନରେ ମଧ୍ୟ ଭେଟିଥିବା ନଜରକୁ ଆସିଛି। ଏହା ସହ ଅନେକ ଅସନ୍ତୁଷ୍ଟ ବିଜେଡି ନେତାଙ୍କ ସହିତ ଆଲୋଚନା ବି କରିଛନ୍ତି ମହମ୍ମଦ ମୋକିମ। ତେବେ ନିଜର ଦଳ ବା ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ମହମ୍ମଦ ମୋକିମ ଏବଂ ଏହାର ସହିତ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ଗଠନ ନେଇ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତି ବିଷୋଦାଗାର ରଖିଥିଲେ ମହମ୍ମଦ ମୋକିମ। ଏପରିକି ରାଜ୍ୟ କଂଗ୍ରେସର ସ୍ଥିତିକୁ ନେଇ ଏଆଇସିସିର ହାଇକମାଣ୍ଡ ନିକଟକୁ ମଧ୍ୟ ସେ ଚିଠି ଲେଖିଥିଲେ। ସିଧାସଳଖ ଭକ୍ତ ଦାସଙ୍କୁ ଟାର୍ଗେଟ କରିବା ସହିତ ତାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ, ଯାହା କେଉଁ ନା କେଉଁଠି ଭକ୍ତ ଦାସ ଏବଂ ସାଗର ଦାସଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବା ଡରରେ ତାଙ୍କୁ ବହିଷ୍କାର କରାଯାଇଥିଲା ଏବଂ ଦଳରୁ ନିଲମ୍ବନର ରାସ୍ତା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆଞ୍ଚଳିକ ଦଳ ଗଠନ କରିବାର ଖୁଲାସା କରିଥିଲେ ମହମ୍ମଦ ମୋକିମ ଏବଂ କାଲି ଏହାର ମୂଳଦୁଆ ପଡ଼ିବାକୁ ଯାଉଛି ବୋଲି ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଯୁବଗୋଷ୍ଠୀକୁ ବାଛିଛନ୍ତି ମହମ୍ମଦ ମୋକିମ। ଯୁବକ ସମର୍ଥନ ଯଦି ମୋକିମଙ୍କ ସହ ରହୁଛି, ଆଗାମୀ ସମୟରେ ଦଳର ଭବିଷ୍ୟତ ଉଜ୍ଜଳ ରହିବ, ଏକଥା ମୋକିମ ସିଧାସଳଖ ଜାଣିଛନ୍ତି ଏବଂ ତାଙ୍କ ଯେଉଁ ଅଭିଜ୍ଞତା ରହିଛି, ସେହି ଆଧାରରେ ଯଦି ଦେଖିବା, ଯୁବକମାନଙ୍କ ସମର୍ଥନ ସହିତ ଆଗକୁ ନୂଆ ଦଳ ଗଠନ କରିବାରେ ମୋକିମକୁ ଏକ ଭଲ ପ୍ଲସ୍ ପଏଣ୍ଟ ମିଳିବ ବୋଲି ବର୍ତ୍ତମାନ ଏହି ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।